ଯଦି ଆପଣଙ୍କ ପାଖରେ ବହୁତ ଟଙ୍କା ଆସିଯାଏ ତ ଆପଣ କ'ଣ କରିବେ? ଆପଣ ପ୍ରଥମେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେବେ କି କେମିତି ଟଙ୍କା ଖର୍ଚ୍ଚ କରିବି, କ'ଣ କିଣିବି ଇତ୍ୟାଦି ଇତ୍ୟାଦି। କିନ୍ତୁ ମନରେ ପ୍ରଶ୍ନ ଉଠିବ, ଟଙ୍କା ଆସିବ ତ ଆସିବ କିପରି? ଏନି ଷ୍ଟୋରିରେ ଏକ ସୁନ୍ଦର କାହାଣୀ। ଦିନକର କଥା, ଗୋଟିଏ ଆଶ୍ରମରେ ଜଣେ ଗୁରୁଜୀ ଓ ଜଣେ ଶିଷ୍ୟ ରହୁଥିଲେ। ଆଉ ଯେଉଁ ଶିଷ୍ୟ ଥିଲା ସେ ବହୁତ ଅଳସୁଆ ଥିଲା। ଆଜିର କାମ କାଲି କରୁଥିଲା, କାଲିର କାମ ପହରଦିନ, ଏମିତି ସମୟକୁ ଗଡ଼େଇ ଚାଲିଥାଏ। ତ ଏହାପରେ ଗୁରୁଜୀଙ୍କୁ ଲାଗିଲା କି ମୁଁ ମୋ ଶିଷ୍ୟକୁ ବୁଝେଇବି ତ ବୁଝେଇବି କିପରି? ତ ଦିନେ ତାଙ୍କ ମୁଣ୍ଡରେ ଗୋଟିଏ ଆଇଡ଼ିଆ ଆସିଲା ଆଉ ସେ ତାଙ୍କ ଶିଷ୍ୟକୁ କହିଲେ, ମୁଁ ଆଶ୍ରମର 2 ଦିନ ପାଇଁ ବାହାରକୁ ଯାଉଛି, ଆଉ ଯିବା ପୂର୍ବରୁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ତୁମକୁ ମୁଁ ଗୋଟେ କଳା ପଥର ଦେଉଛୁ। ଏଇ ଯେଉଁ କଳା ପଥର ବଡ଼ ଚମତ୍କାରୀ ପଥର। ଏହି ପଥର ଦ୍ୱାରା ଯଦି ତୁମେ କୌଣସି ଲୁହାକୁ ଛୁଇଁବ ତ ତାହା ସୁନାରେ ପରିଣତ ହୋଇଯିବ। କିନ୍ତୁ ମନେ ରଖ, ତୁମ ପାଖରେ ମାତ୍ର 2 ଦିନ ସମୟ ଅଛି। କାଲି ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ଯେତେବେଳେ ମୁଁ ଫେରିବି, ମୋତେ ତୁମକୁ ଏ କଳା ପଥର ଫେରାଇବାକୁ ପଡ଼ିବ। ଏହା କହିବା ପରେ ଗୁରୁଜୀ ସେଠାରୁ ଚାଲିଗଲେ। ଏଇ ଯେଉଁ ଶିଷ୍ୟ ଥିଲା ସେ ବହୁତ ଅଳସୁଆ ଥିଲା, ସେଥିପାଇଁ ସେ ଆଜିର କାମ କାଲି କରୁଥିଲା, କାଲିର କାମ ପହରଦିନ। ସେ ଭାବିଲା ମୋ ପାଖରେ ତ ବହୁତ ସମୟ ଅଛି, ପୁରା ଦିନ ଅଛି, କାଲିର ପୁରା ଦିନ ଅଛି, ଯେତେବେଳେ ହେଲେ କରିନେବି। ପଥର ମିଳିବା ପରେ ସେ ପ୍ରଥମେ ଭାବିବାକୁ ଲାଗିଲା ସେ କ'ଣ କ'ଣ କରିବ। ବହୁତ ଲୁହାକୁ ସୁନାରେ ପରିଣତ କରିଦେବ, ବହୁତ ସୁନା ବିକ୍ରି କରି ସବୁ କିଛି କିଣିନେବ ଇତ୍ୟାଦି ସବୁ ସେ ଭାବିବାକୁ ଲାଗିଲା। ଏହିପରି ସ୍ୱପ୍ନ ଦେଖିବାରେ ଲାଗିଲା। ପୁରା ଦିନ ସେ ବିତେଇ ଦେଲା। ଯେତେବେଳେ ଦ୍ୱିତୀୟ ଦିନ ହେଲା, ତାକୁ ଜଣାଥିଲା ଆଜି ସନ୍ଧ୍ୟାରେ ଗୁରୁଜୀ ମୋ ଠାରୁ ଏ ପଥର ଫେରେଇ ନେବେ। ସେ ଭାବିଲା ଖରାବେଳେ ଯାଇ ଲୁହା କିଣି ନେଇ ଆସିବ ଆଉ ଏ କଳା ପଥର ଦ୍ୱାରା ସେ ସବୁକୁ ସୁନାରେ ପରିଣତ କରିଦେବ। ଖରାବେଳ ହେଲା, ସେ ଭାବିଲା ଖାଇବା ଖାଇସାରେ ତାପରେ ଚାଲିଯିବି। ଖାଇବା ଖାଇଲା। ଖାଇବା ପରେ ତାର ଅଭ୍ୟାସ ଥିଲା ଶୋଇବାର, ତେଣୁ ସେ ଭାବିଲା ଟିକେ ଶୋଇପଡ଼େ, ତାପରେ ଚାଲିଯିବି। ସେ ତାପରେ ଶୋଇଲା ଆଉ ନିଦ ଏପରି ଆସିଲା, ପୁଣି ସେଇ ସ୍ୱପ୍ନ ଦେଖିଲା। ନିଦ ଭାଙ୍ଗିଲା ଠିକ୍ ସୂର୍ଯ୍ୟାସ୍ତ ହେବା ପୂର୍ବରୁ। ତେଣୁ ସେ ତୁରନ୍ତ ଉଠିଲା ଆଉ ବଜାର ଆଡ଼େ ଧାଇଁଲା। ବଜାର ଆଡ଼େ ଯାଉଥିଲା କି ଗୁରୁଜୀ ସହ ରାସ୍ତାରେ ଦେଖା ହେଇଗଲା। ତ ଗୁରୁଜୀ କହିଲେ, ସମୟ ସମାପ୍ତ, ଏବେ କଳାପଥର ମୋତେ ଫେରାଇ ଦିଅ। ଜୀବନରେ ମଧ୍ୟ ଆମ ସହ ଏହା ହିଁ ହୁଏ। ଆମେ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖୁ, ସମସ୍ତଙ୍କ ପାଖରେ ବହୁତ ବଡ଼ ବଡ଼ ସ୍ୱପ୍ନ ଥାଏ, କିନ୍ତୁ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁନାହୁଁ। 2 ଦିନ, 4 ଦିନ, 5 ଦିନ, 6 ଦିନ, ମାସେ, 2 ମାସ ଚେଷ୍ଟା କରୁ, ତାପରେ ଭୁଲିଯାଉ। ସ୍ୱପ୍ନକୁ ପୂରଣ କରିବାକୁ ହେଲେ ପେସନ୍ ଦରକାର ଆଉ ଚେଷ୍ଟା ଦରକାର। ସେଥିପାଇଁ ମୁଁ କହେ, ହସ ଆଉ ଖୁସି ବାଣ୍ଟି ଚାଲ ଆଉ कर दिखाओ कुछ ऐसा कि दुनिया करना चाहे आपके जैसा।